ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବାଇଗଣ ମସଲା। ଆପଣ ସମସ୍ତେ ବାଇଗଣ ମସଲା ରେସିପି ଜାଣିଥିବେ, କିନ୍ତୁ ଆମେ ଆଜି ତାକୁ ଅଲଗା ପ୍ରକାରରେ ବନେଇବା, ବାଦାମ ଦିଆ ବାଇଗଣ ମସଲା। ତ ଆସନ୍ତୁ ରେସିପିଟି ଦେଖିନେବା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ବଡ଼ ସାଇଜ୍ର ଦୁଇଟା ବାଇଗଣ ନେଇଯାଇଛି ମୁଁ। ପ୍ରଥମେ ବାଇଗଣକୁ ଚାରି ଫାଳ କରି ଏମିତି କାଟି ନେବା। ଗୋଟେ ବାଇଗଣକୁ 4 ପିସ୍ କରି କାଟି ନେବା। ବଡ଼ ବଡ଼ ପିସ୍ ହେବା ଦରକାର ବାଇଗଣ, ତାହେଲେ ଦେଖିବାକୁ ବହୁତ ଭଲ ଲାଗିବ ତରକାରୀରେ। ତାପରେ ଆମେ ଗୋଟେ ମୁଠା ବାଦାମ ନେବା, ବାଦାମକୁ ଭାଜି ନେବା, ହାଲକା ଭାଜି ନେବା ବାଦାମକୁ ଟିକେ। ବାଦାମଟା ବାଇଗଣ ମସଲାରେ ପଡ଼ିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ବାଦାମ ଭାଜି ହେଇସାରିଲାଣି, ଏବେ ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଏବେ ଆମେ 2 ବଡ଼ ଚାମଚ ତେଲ ନେବା। ତେଲରେ ଆମେ ବାଇଗଣକୁ ଭାଜି ନେବା। ତେଣୁ ଆମେ ଏବେ ବାଇଗଣ ଗୁଡ଼ିକ ପକେଇ ଭଲ ଭାବେ ଭାଜି ନେବା, ଯେମିତି ବାଇଗଣ ପୁରା ସିଝିଯିବ ଆଉ ଭାଜି ହେଇଯିବ। ଓଲଟେଇ ଓଲଟେଇ ବାଇଗଣ ଗୁଡ଼ିକୁ ଭାଜି ନେବା। ଗୋଟେ ଥର ହାଲକା ଭାଜି ନେଲା ପରେ ତାକୁ ଘୋଡ଼େଇକି ଭାଜି ନେବା। ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଢାଙ୍କିକି ରଖିଦେବା। ଦେଖନ୍ତୁ ବାଇଗଣ ପୁରା ସିଝି ସାରିଲାଣି ଆଉ ଭାଜି ହେଇଗଲାଣି। ଏବେ ଆମେ ଏଗୁଡ଼ାକୁ କାଢ଼ି ନେବା। ବାଇଗଣ ଭାଜିକି ବାଇଗଣ ମସଲା ବନେଇଲେ ଟେଷ୍ଟ ବହୁତ ହି ଭଲ ଆସେ, ତେଣୁ ଭାଜିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଆହୁରି 2 ବଡ଼ ଚାମଚ ତେଲ ନେବା। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରନ୍ତି, ମୁଁ ଏଠାରେ ରିଫାଇନ୍ ତେଲରେ କରିଛି। ତାପରେ ଆମେ 1 ଇଞ୍ଚ ନେଇଯିବା ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରି ନେଇଯିବା। ତାପରେ ଅଧା ଚାମଚ ଜିରା ନେଇଯିବା। ଏହାପରେ ଛୋଟ ଛୋଟ କିନି କଟା ହେଇଥିବା ପିଆଜ ଗୋଟେ ନେଇଯିବା। ଆକୁ ହାଲକା ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ତା ରଙ୍ଗ ଚେଞ୍ଜ ନ କରିଦେଇଛି ଆଉ ହାଲକା ବାଦାମୀ ରଙ୍ଗ ନ ହେଇଯାଇଛି ସେ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ମୁଁ ମଝିରେ ଆଡ଼୍ କରିଛି 2ଟି କଞ୍ଚା ଲଙ୍କା। ଦେଖନ୍ତୁ ପିଆଜ ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଆଡ଼୍ କରିବା 1.5 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ତାର କଞ୍ଚା ସ୍ମେଲଟା ପଳେଇବ। ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟ କଷି ହେଇସାରିଲା ପରେ ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ସେଇଟା ଆମେ ଆଧିରେ ଆଡ଼୍ କରିଦେବା। ଆପଣ ଚାହିଁଲେ 2ଟା ଛୋଟ ଟମାଟୋକୁ ଆଡ଼୍ କରିପାରନ୍ତି ଗ୍ରାଇଣ୍ଡ କରି। ଗ୍ରାଇଣ୍ଡ କରି ଆଡ଼୍ କରିସାରିଲା ପରେ ତାକୁ ଆମେ ଏମିତି କଷି ନେବା ଭଲସେ। ଏବେ ଆମେ ଆଧିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଚାମଚ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ତାପରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଆଉ ଟିକେ କଷି ନେବା ପୁଣି। ମସଲାଟା ଯେତେ ଭଲସେ କଷି ହେବ ତରକାରୀର ସ୍ୱାଦ ସେତେ ଭଲ ଆସିବ, ତେଣୁ ଭଲ ଭାବେ କଷନ୍ତୁ ଏଇଟା ମସଲାଟାକୁ। ଏହାପରେ ଆମେ ଏହାକୁ କଭର କରି କୁକ୍ କରିବାକୁ ରଖିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ। ଦେଖନ୍ତୁ ଏବେ ତେଲ ପୁରା ରିଲିଜ୍ ହେଇସାରିଛି ମସଲାରୁ ତେଲ ଛାଡ଼ି ସାରିଛି ଆଉ ଅଲଗା ହେଇସାରିଛି। ମସଲା ବିଲକୁଲ ଆମର କୁକ୍ ହେଇସାରିଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ବାଦାମ ପାଉଡର। ଏଇଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତେଣୁ ବାଦାମ ପାଉଡର ଆଡ଼୍ କରିବା ଭୁଲନ୍ତୁ ନାହିଁ। ପୁରା ବାଦାମ ଗୋଟେ ମୁଠା ଆମେ ନେଇଥିଲେ, ତ ଗୋଟେ ମୁଠା ବାଦାମର ପାଉଡରଟାକୁ ଆମେ ଆ ଦେହରେ ଆଡ଼୍ କରି ପୁଣି କଷି ନେବା। ବାଦାମ ପାଉଡର ଦ୍ୱାରା ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ ଆଉ ବହୁତ ଭଲ ଲାଗେ, ତେଣୁ ଥରେ ଆଡ଼୍ କରି ଟ୍ରାଏ କରନ୍ତୁ।
ତାପରେ ଆମେ ଟିକେ କଷି ନେଲା ପରେ ପାଣି ଆଡ଼୍ କରିଦେବା। ମୁଁ ଏଠାରେ ପ୍ରାୟ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି, କାହିଁକିନା ମୋତେ ଝୋଳ ବେଶୀ ଦରକାର ନଥିଲା। ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର ଥିବ, ତାହେଲେ ଆପଣ ଅଧିକା ପାଣି ଆଡ଼୍ କରିପାରନ୍ତି। ଏବେ ଆ ଦେହରେ ଆମେ ଆଡ଼୍ କରିବା ଅଧ ଚାମଚ ଗରମ ମସଲା ଗୁଣ୍ଡ। ତାକୁ ଭଲସେ ଗୋଳେଇ ନେବା ତରକାରୀରେ। ଏବେ ଟିକେ ଫୁଟିଗଲା ପରେ ଆମେ ତା ଦେହରେ ବାଇଗଣ ଗୁଡ଼ିକୁ ଆଡ଼୍ କରିଦେବା। ବାଇଗଣ ଅଲମୋଷ୍ଟ ସିଝି ଯାଇଛି ଆମର, କାହିଁକିନା ଆମେ ତାକୁ ପ୍ରଥମେ ଭାଜି ଦେଇଥିଲେ, ତେଣୁ ତରକାରୀ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବାସ୍ ବାଇଗଣ ଆଡ଼୍ କରିକି ଆମେ ତାକୁ ଟିକେ କୁକ୍ କରିନେବା। ଏବେ ଆମେ ଢାଙ୍କୁଣୀ ଢାଙ୍କି ତାକୁ ଟିକେ କୁକ୍ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ଭିତରେ ବାଇଗଣ ଅଲମୋଷ୍ଟ କୁକ୍ ହେଇଯାଇଥିଲା ଆଗରୁ, ତେଣୁ ତରକାରୀଟି ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇସାରିଲାଣି, କେତେ ଟେଷ୍ଟି ଦିଶୁଛି ତରକାରୀଟା। ଏବେ ଆମେ ୟାକୁ ଫିନିଶ କରିବା ଟିକେ ଧନିଆ ପତ୍ର ଦେଇ। କଟା ହେଇଥିବା ଧନିଆ ପତ୍ର ମୁଁ ଆ ଦେହରେ ଆଡ଼୍ କରିଦେଇଛି ଆଉ ହାଲକା ୟାକୁ ଗୋଳେଇ ନେଇଛି। ମୋତେ ଏତିକି ହିଁ ଗ୍ରେଭି ଦରକାର ଥିଲା। ଆପଣ ଯଦି ବେଶୀ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ପାଣି ଅଧିକା ଦେଇପାରନ୍ତି। ଟିକେ ହାଲକା ଗୋଳେଇ ନେବା। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି ଆଉ ରେଡ଼ି ହେଇସାରିଛି ତରକାରୀ। ତରକାରୀଟା ବହୁତ ହି ଟେଷ୍ଟି ଦେଖାଯାଉଛି। ମୁଁ ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଆପଣ ଏଇଟା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରନ୍ତି, ବହୁତ ହି ଭଲ ଲାଗିବ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।